ରାଜ୍ୟରେ ଏବେ ଅସମ୍ଭାଳ ଖରା। ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି ବଢ଼ିବାରେ ଲାଗିଛି। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 40.6 ଡିଗ୍ରୀ ତାତି ରେକର୍ଡ କରାଯାଇଥିଲା। ସେଭଳି ଟିଟଲାଗଡ଼ରେ 40 ଡିଗ୍ରୀ ପାରଦ ରହିଥିଲା। ତେବେ ରାଜ୍ୟର ଅଧିକାଂଶ ସହରର ପାରଦ 38 ଉପରେ ରହୁଛି। ଆସନ୍ତା 3 ଦିନରେ ଖରା ଆହୁରି ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 4 ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ସେପଟେ କୋରାପୁଟ ଓ ମାଲକାନଗିରିକୁ ଝଡ଼ ବର୍ଷା ଚେତାବନୀ ଦିଆଯାଇଛି। ଆସନ୍ତା 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏପ୍ରିଲ ଆରମ୍ଭରୁ ଟାଇଁ ଟାଇଁ ଖରା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅସହ୍ୟ ଖରା ଦେଖିବାକୁ ମିଳୁଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବିଭିନ୍ନ ଗାଁଗୁଡ଼ିକରେ କୂଅ ପୋଖରୀ ଶୁଖିଗଲାଣି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ ଜଳଛତ୍ର ଖୋଲାଯାଇ ନାହିଁ। ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳୁଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଖରା ହେଉଛି ଏବଂ ଖରା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି ଏବଂ ସକାଳ 10ଟା ପରେ ଏପରି ଖରା ହେଉଛି ଯେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତ ସିଧାସଳଖ ମୁଁ ବର୍ତ୍ତମାନ ପହଞ୍ଚିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଗାଁରେ। ଆମ ସହିତ ଗାଁର କିଛି ବାସିନ୍ଦା ଅଛନ୍ତି, ଯେଉଁମାନେ କି ଗଛ ତଳେ ଆଶ୍ରୟ ନେଇଛନ୍ତି ଏବଂ କିପରି ଖରା ହେଉଛି ଏ ବର୍ଷ ସିଧାସଳଖ ତାଙ୍କଠୁ ପଚାରିବା। ଆଜ୍ଞା, କ'ଣ କହିବେ, ଏ ବର୍ଷ କେମିତି ଖରା ହେଉଛି ଏବଂ ଖରାର ପ୍ରକୋପ କେମିତି ଏଇ ଆରମ୍ଭ ହୋଇଯାଇଛି?
ଗତ ବର୍ଷ ମାନେ ଏତ୍କି ଗରମ ନାଇଁ ହଉଥାଇ, କିନ୍ତୁ ଇ ବର୍ଷ ପ୍ରବଳ ଗରମ ହେଲାନ। ଗତ ବର୍ଷର ବି ଅଛେ ଏମିତି ରେକର୍ଡ଼ ଯେ ଗତ ବର୍ଷ ବୌଦ୍ଧ ଜିଲ୍ଲା ସାରା ଭାରତରେ ସମକିନୁ ବେଶୀ ଟେମ୍ପରେଚର ଥିଲା, ପୁରା ଉତ୍ତପ୍ତ ସହର ଭାବରେ ଜଣାଥିଲା। ଆର୍ ବର୍ତ୍ତମାନ ବି ଇଛେନ୍ ଏଭରୁ ମାନେ ଗରମ ଜଣା ପଡ଼ଲାନ, ବହୁତ ଗରମ ହଉଛେ। ବେଲାକେ ଆମେ ବାହାରି ନାଇଁ ପାରବାର୍କେ ବହୁତ ସମସ୍ୟା ହଉଛେ। ଆର୍ ସବୁ ଜାଗାରେ ଦେଖବାକେ ଗଲେ ପାନୀୟ ଜଳ ବନ୍ଦ କଟା ବି ଶୁଖିଗଲାନ, ପାଣି ବି ବହୁତ ଅଭାବ ହଉଛେ, ଖରା ବି ପ୍ରବଳ ହଉଛେ। ଆର୍ ଦେଖବେ ଯେନ୍ ଥଣ୍ଡା ପାନୀୟ ପ୍ରକଳ୍ପ ଗୁଡ଼ାକ ଅଛେ, ସେସବୁ ବି ବନ୍ଦ ହେଇକିରି ପଡ଼ିଛେ। ବହୁତ ହଇରାଣ ହଉଛନ୍ ଲୋକେ।
ଗୋଟେ ପଟେ ଖରା, ଅନ୍ୟ ପଟରେ ଜଳ ସମସ୍ୟା ଅବସ୍ଥାକୁ ଦ୍ୱିଗୁଣିତ କରିଛି। ତ ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ଏ ବର୍ଷ ଖରା ହେଉଛି, କେମିତି ପାଣିର ଅସୁବିଧା ବି ଦେଖାଦେଲାନି?
ପାଣିର ଅସୁବିଧା ବୋଲେ ଆଜ୍ଞା, 5 ବରଷ ହେଲା ତ ପଡ଼ିଛେ ସେ ପଞ୍ଚାୟତ ଅଫିସରେ। ନୂଆଟା ଗୋଟେ ବନେଇଛନ୍ ଯେ ସେଟା କିଛି ନାହିଁ, ଖାଲି ଟ୍ୟାପ୍ ଲଗେଇ ଦେଇଛନ୍, ପାଣି ନାଇଁ ବାହାରବାକେ। ଆର୍ ଲୋକେ ସେନ୍କେ ପାଣି ପିଇ ଯାଉଛନ୍, ପାଣି ନାଇଁନ। 5 ବରଷ ହେଲା ପଡ଼ିଛେ ସେଟା। ଖରା ତ ପ୍ରବଳ ଆଜ୍ଞା, ବାହାରି ନାଇଁ ହେବା ଘରୁ ବଟାକେ। 10 ବାଜିଲା ଘରୁ ବଟାକେ ନାଇଁ, ସିଧା ଘରକେ। ଖରା ଲାଗି ଖରାରେ କାଁ କାମ କରମୁ ଆଜ୍ଞା? ମୁଇଁ ଗାଡ଼ି ଚଲାସି, ଗାଡ଼ି ଚଲେଇ ବୋଲା 3 ମାସ ହେଲା ଛାଡ଼ିଦେଲିନ।
ଖରା ଲାଗୁ ଲୋକ କର୍ମସଂସ୍ଥାନକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଅତି ଜରୁରୀ କାମ ଥିଲେ ଲୋକମାନେ ଯାଇପାରୁଛନ୍ତି। ଆଜ୍ଞା, ଆପଣ କାଣା କହିବେ ଆଜ୍ଞା, କେନ୍ତା ଖରା ଏଇ ବର୍ଷ ହେଉଛି ଟିକେ କହିବେ?
ଯେନ୍ତା ଖରା ହେଉଛି ଏ ବର୍ଷ, ଆମର ଚୈତ ମାସରୁ ବୈଶାଖ ମାସ ଲାଷ୍ଟ ବେଲକେ ଆର୍ କୌଣସି ଆମର ଯେନ୍ ମୂଲିଆ ଯାହା ଖଟି ଯାଉଛନ୍, 10 ବାଜିଗଲା ଘରୁ ବାହାରି ନାଇଁ ପାରବାର୍ କି। ମୂଲିଆ ମାନେ ଆମର ବହୁତ ହଇରାଣ ହେଇଯିବେ। ପାଣି ବି ବହୁତ ଅସୁବିଧା, ବନ୍ଧ କଟା ବି ଶୁଖିଗଲାନ, ନଳକୁଆ ମାନେ ଯେନ୍ ବି ହେଇଛେ ସେଟା ଗୁଡ଼ାକ ସଜା ବଜା କିଛି ରିପେୟାରିଂ କିଛି ହେବା। ତାର୍ ଲାଗି ଏଇଟା ଆମେ ବହୁତ ହଇରାଣ ପାଇକି ଗଛ ତଳେ ଟିକେ ରେଷ୍ଟ ନେଇଛୁ।
ନିଶ୍ଚିତ ପକ୍ଷେ ସିଧାସଳଖ ମୁଁ ଏଇ ରାସ୍ତାର ଦୃଶ୍ୟ ଦେଖନ୍ତୁ, ରାସ୍ତାର ଅବସ୍ଥା ଦେଖନ୍ତୁ, ଏବେଠୁ ଖାଁ ଖାଁ ଅବସ୍ଥା ହେଲାଣି ଏବଂ ଗୋଟେ ପ୍ରକାର ଜନଶୂନ୍ୟ ହେବାକୁ ବସିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା, ଖରା ଲୋକ ଏବେଠୁ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ଖରା ଯେହେତୁ ଆଗକୁ ଆହୁରି 3 ମାସ ଅଛି, ଏବେଠୁ ଲୋକଙ୍କୁ ପାଇଁ ସତର୍କତା ଜାରି କରିବା ପ୍ରଶାସନ ପକ୍ଷରୁ ଆବଶ୍ୟକତା ରହିଛି। ଏବଂ ଯେଉଁ ସ୍ଥାନରେ ମଧ୍ୟ ପାଣିର ସମସ୍ୟା ରହିଛି କିମ୍ବା ଖରାରୁ କେମିତି ଲୋକ ମୁକ୍ତି ପାଇବେ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ।